ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମି, ଆପଣମାନଙ୍କୁ ମୋ ଚ୍ୟାନେଲ୍ ଓଡ଼ିଆ ବ୍ୟୁଟି ଲାଇଫଷ୍ଟାଇଲ୍କୁ ସ୍ୱାଗତ କରୁଛି। ଆଜି ଛାଡ଼ଖାଇ, ତ ଛାଡ଼ଖାଇରେ ଆଜି ଆମର ହେଉଛି ଶୁଖୁଆ ଭଜା। ସକାଳେ ପଖାଳ ଏବେ ଖିଆ ହେବ, ତାପରେ ଲଞ୍ଚରେ ହେଉଛି ଚିକେନ୍। ତ ଆଜି ଏଇ ଛାଡ଼ଖାଇ ସ୍ପେଶାଲ୍ ହେଉଛି। ଚାଲନ୍ତୁ ଦେଖିବା, ମୁଁ ଏବେ ଶୁଖୁଆ ଭାଜୁଛି, ଚାଲନ୍ତୁ ଦେଖିବା। ଏଠି ମୁଁ ଶୁଖୁଆ ପକାଇଦେଲି ଆମର। ପ୍ରାୟ ଶୁଖୁଆ ଲେଉଟିଲା ବେଳକୁ ଭାଙ୍ଗିଯାଏ। ତ ନ ଭାଙ୍ଗିବା ପାଇଁ ଟ୍ରିକ୍ସ ହେଉଛି, ଆମେ କିଛି ହଳଦୀ ସେଥିରେ ଆଗ ପକାଇ ଦେଇଥିଲେ, ତ ସେଥିପାଇଁକା ଭଲସେ ପଲଟିଗଲା। ଏମିତି ଭାବରେ ତ ଭାଜିବା ଦରକାର। ମାଛ ହେଉ କି ଅଣ୍ଡା ହେଉ କି ଶୁଖୁଆ ହେଉ, ଆଗ ହଳଦୀ ପକାଇଲେ ସେ ଆଉ ଭାଙ୍ଗିବନି। ଆହା ହା, କି ବାସନା! ପଖାଳ ସାଙ୍ଗରେ ଶୁଖୁଆ ଆଜି ଉଡ଼ିଲା। ଆଉ ପିଲାମାନେ ବସିଛନ୍ତି, ହାଇ କରିଦିଅ ପିଲାମାନେ। ଏବେ ଦୋକାନରେ ବସିଛନ୍ତି ପିଲାମାନେ। ଓ ବାବାରେ, ଆଜି ଚିକେନକୁ ମାଛ, ତାପରେ ମଟନ୍। ମୁଁ ଆଜି ମଲି ଏତେ ସାରା କରିଛି। ଏବେ ମାଛ ଭଜା ଚାଲିଛି।
ତିନିଟା ଆଇଟମ୍ ଅଛି ମାମା।
ମାଛ ଭଜା ଚାଲିଛି।
ତିନିଟା ଆଇଟମ୍ ଅଛି, ତିନିଟା।
ହଁ ରେ ବାବା।
ମଟନ୍, ଚିକେନ୍, ମାଛ ଆଉ ଶୁଖୁଆ।
କେତେ ଆଇଟମ୍ ଆଜି! ମୁଁ ତ କରିକି ମଲି ଏତେ ସାରା ଆଇଟମ୍। ଏଠି ଗୁଡଲି ବାବା ଖାଉଛନ୍ତି ଏବେ ପଖାଳ ମାଛ ଭଜା। ଏଠି ମୋ ଝିଅ ବସିଛି, ଏଠି ଖେଳୁଛି ଦୋକାନରେ। ମୁଁ ଟିକେ ଯାହା କାମ କରେ, ବାରିଆଡ଼କୁ ଯାଏ, ତ ତାକୁ ଟିକେ ବସେଇ ଦେଇକି ଯାଏ।
के अंदर से भी एक आदमखोर जानवर ने जन्म लिया।
ଗାଧେଇବନି? ନା। ଏଠି ମୁଁ କିଛି ଗୋଟା ମସଲା ରଖିନେଇଛି। ଗୋଟା ମସଲା ଏଠି କିଛି ପିଆଜ, ମାନେ ତିନୋଟି ପିଆଜ ସବୁ। ଆଳୁ ଫ୍ରାଏ ଚାଲିଛି। ଚିକେନର ପ୍ରିପାରେସନ୍ କରୁଛି। ତ ଆଳୁ ଏବେ କାଢ଼ିକି ମୁଁ ତେଲ ପକାଇ ସାରିଛି। ଏବେ ଗୋଟା ମସଲା ଆଡ଼୍ କଲି। ସେଥିରେ ପିଆଜ ପକାଇ ନେବା। ଏବେ କଟା ଯାଇଥିବା ପିଆଜକୁ ଆଡ଼୍ କଲି ଏବେ। ପିଆଜକୁ ଭଲସେ ଏଇନେ ଭଜାଯିବ।
ନାଇଁ।
ଲାଇଟ୍ ବହୁତ ସ୍ଲୋ ଆସୁଛି, ସେଇଥିପାଇଁକା କ୍ୟାମେରା ଟିକେ ଅନ୍ଧାର ଦିଶୁଛି ଏତେ ତ ସେଥିପାଇଁକା ମୁଁ ତାକୁ ଧରିନି, ଫୋନ୍କୁ କରିବାକୁ ପଡ଼ୁଛି ମୋତେ ସୁଟିଂ। ଏଠି ପିଆଜ ଲାଇଟ୍ ବ୍ରାଉନ୍ ହେଇଗଲା, ତ ଆମେ ଏଥିରେ ମସଲା ଆଡ଼୍ କରିବା। ମସଲା ଆଡ଼୍ କରିକି ଭଲସେ ଘାଣ୍ଟିବା, ତାକୁ ଟିକେ ଛାଡ଼ିଦେବା ହେବା ପାଇଁକା ମସଲାକୁ। ତ ମସଲା ଆମର ଏବେ ରେଡ଼ି ହେଇଗଲାଣି, ତ ଆସ୍ତେ ଆସ୍ତେ ତାକୁ କଷି ନେବା ମସଲାକୁ।
ମସଲାର କଞ୍ଚା ବାସ୍ନା ଯିବା ପର୍ଯ୍ୟନ୍ତ କଷିବା, ଯେମିତିକି ତା'ର କଞ୍ଚା ବାସ୍ନା ନଥାଉ, ତେଲ ସାଇଡ଼ରୁ ଛାଡ଼ି ଆସିବ ଯେମିତି। ଏପଟେ ମୁଁ ମଟନ୍ କୁର୍ମା ହେବ ତ ମସଲାକୁ ମୁଁ ବସେଇ ଦେଇଛି, କଷି ଦେଇଛି ମସଲା। ମଟନ୍କୁ ସିଝେଇକି ରଖିଛି କୁର୍ମା କରିବା ପାଇଁ। ତ ଏଥିରେ ମୁଁ ଚିକେନକୁ ଫାଷ୍ଟ କଲର୍ ମାନେ ତା'ର ଚଟଣି ଦେଇକି ହଳଦୀ ଗୁଣ୍ଡ ଆଡ଼୍ କଲି, ଧନିଆ ଗୁଣ୍ଡ ଆଡ଼୍ କଲି, ଚିକେନ୍ ପାଉଡ଼ର ଆଡ଼୍ କଲି ଏଭରେଷ୍ଟର। ତାପରେ ହଳଦୀ ପାଉଡ଼ର ଆଡ଼୍ କରିଲି। କଷା ବି ଚାଲିଛି। ପ୍ରେସର ହେବ ତ। କେତେ ସୁନ୍ଦର ଦିଶୁଛି ନା ଚିକେନ୍? ୱାଓ, କେତେ ସୁନ୍ଦର କଲର୍ ଆସିଛି ଦେଖନ୍ତୁ ଏବେ। ଆମ କଷା ରେଡ଼ି। ମୋ ଝିଅକୁ କଷା ବହୁତ ପସନ୍ଦ, ତ ତା ପାଇଁ ଆମେ କଷା ବାହାର କରିବୁ, ଚିକେନ୍ କଷା। ସବୁବେଳେ ଚିକେନ୍ କଷିଲା ବେଳେ କହିବ, "ମାମା, ମୋ ପାଇଁ ଚିକେନ୍ 2 ପିସ୍ କାଟିଦେଇଥିବ।" ହେଇଗଲା ମୋ ଝିଅର ଚିକେନ୍ କଷା କଢ଼ା। ତ ଆମେ ଆଉ ଟିକେ କଷିକି ପାଣି ଆଡ଼୍ କରିଦେବା ଏଥିରେ। ଡୁଡୁଲୁ, ଡୁଡୁଲୁ, ଧ, ଚିକେନ୍ କଷା କିଏ ଖାଇବ? ଚିକେନ୍ କଷା କିଏ ଖାଇବ? ବାବା, ଏ ତ ପାଗଳ ହେଇଯିବ ଚିକେନ୍ କଷା ଖାଇବା ପାଇଁ। ଏବେ ଦେବିନି।
ଖାଇବି।
ମାଡ଼ ଖାଇବୁ ଯେ, ବେଶୀ ବେଶୀ ଫାଜିଲ କଥା କହୁଛି। ଯଦି ମୋ ଭ୍ଲଗ୍ ଆପଣମାନଙ୍କୁ ଭଲ ଲାଗୁଥାଏ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ।